ଦେଖିପାରୁଥିବେ, ଆମେ ପଲେଇ ଆସିଲା ମନ୍ଦିରକେ। ଏବେ ଜଷ୍ଟ ଆସିଛୁଁ। ଦେଖୁନ୍, ସାକ୍ଷୀ ଶୋଇଥିଲା, ଏବେ ଏବେ ଉଠିছে। ତ ସାକ୍ଷୀ ଉଠିଲା, ତାର ବାଦ ଆମେ ବାହାରିଛୁଁ। ତ ଚାଲୁନ୍ ମନ୍ଦିରକେ, ଆଉ ଆପଣମାନଙ୍କୁ ଆଗକେ ଦେଖାବି। ପୂଜା ସାମାନ ନାଇଁ ମିଲବାର ଯେ।
କିଏ ଜାନେ କେନ୍ତା, ମୁଇଁ ତ ମିଲବା ବୋଲି ଭାବୁଥିଲି।
ମୁଇଁ ବି ହେଟା ଭାବିଥିଲି, ନା ମିଲବାର ଯେ।
ଯା, ଗୋଟେ ପ୍ରସାଦ ଗୋଟେ ଦିଅ।
ତ ଦେଖିପାରୁଥିବେ, ଇନ ଭୋଗ ବି ଦିଆ ହଉଛେ। ତ ଏଇଟା ଶାନ୍ତ ମୋର୍ ଲାଗି ଭୋଗ ଆନିଛନ୍, ତ ଏଇଟା ଆମେ ଖାଇମା ଏବେ। ଇଆଡ଼େ ଦେଖୁନ୍ ସାକ୍ଷୀକେ।
ତ ଦେଖୁନ୍, ମୁଇଁ ପ୍ରସାଦ ଖାଉଥିଲି ବେଲେ ଶାନ୍ତ ଇଟା ଭିଡ଼ିଓ ସୁଟ୍ କରିଛନ୍। ଦେଖିପାରୁଥିବେ, ଗୋଡ଼ଭଗା ମନ୍ଦିର ବହୁତ ସାଫ ଆଉ ବହୁତ ଭଲ ଲାଗୁଥିଲା। ଏତେ ସାଫ ଥିଲେ ମନ୍ଦିର ମାନେ ଭଲ ଲାଗ୍ସି। ସକାଲୁ ବହୁତ ଭିଡ଼ ଥିଲେ, ବାକି ଆମେ ଗଲା ଟାଇମ୍ରେ ଖାଲି ଥିଲେ ଆଉ ବହୁତ ଭଲ ଲାଗୁଥିଲା। ସାକ୍ଷୀ ବି ଆରାମସେ ଖେଲି ପାରୁଥିଲା ଆଉ କଲି ବି ନାଇଁ କରୁଥାଇ। ଆଉ ଦେଖୁନ୍, ବନ୍ଦ ବି ସାଫ ଅଛି।
କାହିଁ ଯାଉଛୁ?
ତା ସାକ୍ଷୀ ତାର ତାର ଖାଉଛେ। ଦେଖୁନ୍, ମୁଁ ସିଆଡ଼େ ଖାଇକେ ବସିଛେଁ, ତଲି ମୋଡ଼ି ଦେଇଛେଁ, ଗରମ ଥିଲା। ଆମେ ଗଲା ଟାଇମ୍ରେ ବର୍ଷା ହଉଥିଲା, ତ ଭିଡ଼ିଓଟା ଷ୍ଟାର୍ଟିଂରେ ବନେଇନି, ପୂଜା ପୂଜି ଯେନ୍ଟା କରିଛୁ ମନ୍ଦିର ଭିତରେ, କାହିଁକିନା ଶାନ୍ତ ସାକ୍ଷୀକେ ଧରିଥାନ୍। ଆମେ ପୂଜା ପୂଜି କଲି, ହେନ ସାମାନ ନାଇଁ ମିଲୁଥାଇ, ତ ହେନ ମାଗିକି ଆମେ ପୂଜା କଲୁ। ହେନ ଭିତରେ ଦଉଥିଲେ, ତ ଏଇଟା ପୂଜା କଲୁ। ଆଉ ଟିକେ ଗଲା କି ବର୍ଷା ଛାଡ଼ିଗଲା, ଆଉ ତାର ବାଦ ଖରା ଦେଇ ବସଲା। ଦେଖିପାରୁଥିବେ ସବୁଆଡ଼େ। ତ ଦେଖିପାରୁଥିବେ, ବହୁତ ଭଲ ଲାଗୁଥିଲା। ଭଏସ୍ ଦେଲା ବେଲେ ଶାନ୍ତ ସାକ୍ଷୀ ପାଖେ ଅଛନ୍, ତ ଯଦି ଭଏସ୍ ଆସବା ହେଲେ ଇଗ୍ନୋର କରବେ। ଦେଖୁନ୍, ବହୁତ ଭଲ ଲାଗୁଥିଲା। ଯେନ୍ ଟାଇମ୍ରେ ଯାଇଥିଲୁ ଆମେ, ଖାଲି ଥିଲା ଆଉ ବହୁତ ଭଲ ଲାଗୁଥିଲା। ଦେଖୁନ୍, ସାକ୍ଷୀ ଖେଲୁଛେ।
କାହିଁ ଯାଉଛୁ ସାକ୍ଷୁ?
ଦେଖିପାରୁଥିବେ ମନ୍ଦିର। ଆମେ ଏଇଟା ଲେଟ୍ରେ ଟିକେ ବାହାରିଲୁ, କାହିଁକିନା ସକାଳେ ବହୁତ ଭିଡ଼ ଥିସନ୍ ଆଉ ଛୁଆକେ ଧରିକିରି ଆସି ନା ହୁଏ, ତ ଲେଟ୍ରେ ବାହାରିଛୁଁ। ସାକ୍ଷୀ ଦେଖୁନ୍, ସିଆଡ଼େ ଖେଲୁଛେ। ଆସିଲୁ ପୂଜାପୂଜି ସାରିକି। ଇଆଡ଼େ ଦେଖୁନ୍, ପଛଆଡ଼େ ଭୋଗ ବି ଦିଆ ହଉଛେ, ତ ଭୋଗ ଖାଇଲୁନୁ ଆମେ। ତ ଚାଲନ୍ତୁ, ମୁଇଁ ଆପଣମାନଙ୍କୁ ଆଉ ଟିକେ ଦେଖେଇ ଦେସି। ଦେଖୁନ୍, ପଛଆଡ଼େ ପୁରା ସାଫ ଅଛେ, ଜାଗା ଜାଗାରେ ମଇଳା ଥିସି ପରା। ମୋର୍ ଗୋଡ଼ଭଗାରେ ଦେଖୁନ୍, ପୁରା ସାଫ ଅଛେ ବନ୍ଧ, ବହୁତ ସାଫ ଅଛେ। ଆଉ ଯେନ୍ କଚଡ଼ା କଚଡ଼ି ବି ପକାସନ୍, ହେନ୍ତା କିଛି ନାଇଁ ନ। ଦେଖୁନ୍, ପୁରା ସାଫ ଅଛେ। ଆଉ ଦେଖୁନ୍, ସେ ସାଇଡ୍ ଆଡ଼େ ସବୁ ଗଦା ହେଇଛେ କଚଡ଼ା, ମାନେ ବନ୍ଧକେ ମଇଳା ନାଇଁ କରବା। ଇଟା ଗୋଟେ ବହୁତ ଭଲ୍ କରାହଉଛେ। ତ ଦେଖୁନ୍, ଟାଇମ୍ ହେଲାନ ଏବେ 10 ବଜଲାନ, ତ ଭିଡ଼ ନାଇନ, ବାକି ସକାଲେ ବହୁତ ଭିଡ଼ ଥିଲେ। ତ ଆପଣମାନଙ୍କୁ ଦେଖେଇ ଦଉଛନ୍, ଦେଖୁନ୍, ଶାନ୍ତ ଅଛନ୍ ପଛଆଡ଼େ। ତ ଦେଖୁନ୍, ଫେର୍ ବି ଲୋକ୍ ଆସୁଛନ୍, ଏତେ ଟାଇମ୍ ହେଲାନ ଫେର୍ ବି ଆସୁଛନ୍। ଆଉ ବହୁତ ଭଲ୍ ଲାଗୁଛେ ଆସିକି। ଆମେ ଘରୁ ବାହାରିଲା ବେଳେ ଟିକେ ବର୍ଷା ହଉଥିଲା, ବାକି ଏବେ ଖରା ବର୍ଷା ଖରା ବର୍ଷା ଚାଲିଛେ।
ସାକ୍ଷୁ
ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଆଗକେ ଟିକେ ଦେଖି ଦଉଛେଁ ଭିଡ଼ିଓ, ମାନେ ଭୋଗ କେନ ଦିଆ ହଉଛେ, କାଣା ହଉଛେ। ତ ଚାଲୁନ୍ ଦେଖିଦେବି।
ଆଜମା
ଏ ସାକ୍ଷୀ, କାଣା କରୁଛୁ? କାଣା କରୁଛୁ ମାମା? କରିକି ଖାଇ ପିଇକି ସାରିଲୁନ, ଏବେ ଆମେ ଯାଉଛୁ ସରଣ୍ଡା ମନ୍ଦିର। ମନ୍ଦିର ସକାଳୁ ଆଏସନ୍, ବାକି ଆମେ ବି ଫାଷ୍ଟ ସକାଳୁ ଆସୁଥିଲୁ ଯେବେ ସାକ୍ଷୀ ନା ହେଇଥାଇ। ଏବେ ସାକ୍ଷୀ ହେଲା ପରେ ଛୁଆ ଧରିକି ଯାଇ ନା ହୁଏ, ତ ହେଥିର୍ଲାଗି ଆମେ ଟିକେ ଲେଟ୍ରେ ବାହାରସୁଁ, ଯେନ୍ ଟାଇମ୍ରେ ଖାଲି ହେସନ୍, କାହିଁକିନା ସକାଳୁ ବହୁତ ଭିଡ଼ ଥିସନ୍। ଯେନ୍ ଟାଇମ୍ରେ ଆମେ ଆସି ପାର୍ମା, ବାକି ଛୁଆ ତ ରହେନି ନା ଭିଡ଼ରେ, କଲି କର୍ସି, ହେଥିର୍ଲାଗି ଆମେ ଟିକେ ଲେଟ୍ରେ ବାହାରସୁଁ। ଆଉ ସକାଳୁ କିଛି ନା ଖାଇଥାଇନ, ଆଉ ଲେଟ୍ ହେଇଥିଲାନ। ତ ପ୍ରସାଦ ଖାଇକି ବହୁତ ଭଲ୍ ଲାଗଲା, ମାନେ ଯେନ୍ ଆତ୍ମା ତୃପ୍ତି ହେଇଗଲା ହେନ୍ତା ଟାଇପ୍ର ଫିଲ୍ ହେଲା, ବହୁତ ଭଲ୍ ଲାଗଲା ଆସିକି। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଆହୁରି ଗୋଟେ ମନ୍ଦିର ଏବେ ଯାଉଛୁ, ସରଣ୍ଡା ଗୋଡ଼ଭଗା ପାଖେ ନ ଅଛେ। ତ କାଁ ହେଲା ଗାଡ଼ି? ତ ଦେଖୁନ୍, ଶାନ୍ତ ପଛାଡ଼େ ଅଛନ୍, ଗାଡ଼ି କାଁ ପ୍ରୋବ୍ଲେମ୍ ହେଲା ସାର୍। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଆମେ ଆହୁରି ଗୋଟେ ମନ୍ଦିର ଯାଉଛୁ, ତ ସେନର ଭିଡ଼ିଓଟା ଆପଣମାନଙ୍କୁ ଦେଖାବି। ଇନ ରାସ୍ତାଟା ବହୁତ ଭଲ୍ ଅଛେ। ଚାଲୁନ୍, ମୁଇଁ ଆସିଲା ବେଳେ ତ ସୁଟ୍ଟା ନାଇଁ କରି, ପରେ ଗଲାବେଳେ ଆପଣମାନଙ୍କୁ ଦେଖଉଛେ। ମାନେ ସବୁଆଡ଼େ ଖେତ୍ ଖେତ୍ ଖେତ୍। ଆମର୍ ଇ ସାଇଡ଼୍ରେ ମତେ ଇଟା ଗୋଟେ ବହୁତ ଭଲ୍ ଲାଗ୍ସି, ପ୍ଲସ୍ ପଏଣ୍ଟ କି ସବୁଆଡ଼େ ଖେତ୍ ଅଛି ଆଉ ବହୁତ ବହୁତ ଭଲ୍ ଫିଲ୍ ହେସି। ଆଉ ଝାରସୁଗୁଡ଼ା ସାଇଡ଼୍ରେ ଯେହେତୁ ରହିଛେ ଡଷ୍ଟ ଏରିଆ, ବେଦାନ୍ତ ରହିଲେ ଡଷ୍ଟ। ଯେନ୍ ଟାଇମ୍ରେ ଆମେ ଛୋଟ ଛୋଟ ଥିଲୁ ଝାରସୁଗୁଡ଼ା ଏରିଆରେ, ସେ ଟାଇମ୍ରେ ଡଷ୍ଟ ନାଇଁ ଥାଇ, ପରେ ଏବେ ବହୁତ ଡଷ୍ଟ ହେଇଗଲାନ। ତ ଇଆଡ଼େ ଯେବେ ଆସିଲି ମୁଇଁ ମ୍ୟାରେଜ୍ କରିକି, ସବୁଆଡ଼େ ଗଛ ଆର୍ ଖେତ୍ ଦେଖିକି ମତେ ବହୁତ ଭଲ୍ ଲାଗ୍ସି। ତ ଦେଖି ପାରୁଥିବେ ସବୁଆଡ଼େ ଖେତ୍, ଆଉ କିନି ଖାଲି ଖେତ୍ ନ, ଯେନ୍ଟା କି ମାନେ ଭିତରୁ ଫିଲ୍ କରାସି ହ୍ୟାପି ହେବାର୍ ଲାଗି। ତ ଦେଖି ପାରୁଥିବେ ସବୁଆଡ଼େ ଖେତ୍। ତ ଇଆଡ଼େ କେନ ଟିକେ ଅଟକ। ଆମେ ପହଞ୍ଚି ଆସିଲା ମନ୍ଦିର। ଶାନ୍ତ ଗାଡ଼ି ପାର୍କ କରବା ଲାଗି ଯାଇଛନ୍। ତ ଚାଲୁ ଯିମା ଆଗକେ, ଆଉ ଆପଣମାନଙ୍କୁ ଦେଖଉଛେ। ଭିଡ଼ ତ ବହୁତ ଅଛେ।
କିଏ ହେବା?
କା ତଲକେ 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 ଭଲକେ ସୁଟିଂ।
ଯାହା ତାହା ଭିଡ଼ ଅଛନ୍ତି। ଓ ଲୋକର ଉପରେ ଲୋକ ଅଛନ୍ତି। ବାପରେ, ଶରଣ ସେ ଦିନ ଏତେ ନାଇଁ थे ଲୋକ ମାନେଶ୍ୱରରେ।
ଦୁଇ ଆଡ଼େ ଫ୍ରଣ୍ଟ କରିକି ଦେଖ।
ଧର ତ ମୋର ଥିବି ସୁଟିଂ କରିଦେ।
ତ ଦେଖୁନ୍ କେତେ ଭିଡ଼ ଅଛେ, ବହୁତ ଭିଡ଼। ଏଇଟା ଦେଖୁନ୍ ସାକ୍ଷୀକେ।
ମୋର କେନ୍ତା ଆଉଛି ଦେଖ ତ।
ପଢି କରି ଜାନଲା ନ ହେଟା ଦେଖ। ଚାଲ ଚାଲ ଚାଲ, ଖେଲନା ଫେଲନା ପାଖେ ନାଇଁ ରୁହ।
କାଇଁ ଯିମା?
ମନ୍ଦିର ଭିତର।
ସାକ୍ଷୀର ମନ କାଁ ହେଲା ଦୁଇ କଥା ପଚର।
ଏ ସୌମ୍ୟ, ଏ ସୌମ୍ୟ, ଛାଡ଼ିକି ପଳେଇଥିଲୁ ଏକଲା ଛାଡ଼ିକିରି ପଳେଇଲୁ। ଏ ସୌମ୍ୟ, ଏ ସୌମ୍ୟ।
ଦେଖି ପାରୁଥିବେ ବହୁତ ଭିଡ଼, ତ ଦର୍ଶନ କରିବା ମୁସ୍କିଲ ହେ। ବାହାରେ ଯାହା ଖାଲି ଯେନ୍ତା ନଡ଼ିଆ ନଡ଼ି ପୂଜା କରୁଥିଲେ, ବାହାରେ ଏମିତି ପୂଜା କରିକି ପଳେଇ ଆନୁ, କାରଣ ଛୁଆ ଧରିକି ଏତ୍ରି ଭିଡ଼ରେ ଯିବାଟା ସମ୍ଭବ ନାହିଁ। ସେଇଆଡ଼େ ଦେଖୁନ୍, ସାକ୍ଷୀ ବହୁତ ଖୁସି ଅଛି। କାଁ ହେଲା ସାକ୍ଷୁ? ସାକ୍ଷୁ।
ସାକ୍ଷୁ, କହିଦେ କାଁ ଲାଗି ଖୁସ୍ ହଉଛି ଯେ।
ତ ଇନ ବି ପ୍ରସାଦ ଦିଆ ହଉଥିଲା, ଭୋଗ ଦିଆ ହଉଥିଲା, ବାକି ବହୁତ ଭିଡ଼। ଆଉ ଆମେ ତ ଫାଷ୍ଟ ଜାଣିଥିବେ ଆପଣମାନେ, ଆମେ ଗୋଡ଼ଭଗାରେ ପ୍ରସାଦ ଖାଇସାରିଥିଲୁ ନ, ତ ହେଥିର୍ ଲାଗି ଆମେ ଇନ ନା ଅଟକିଲୁ କି ନା ଖାଇଲୁ, କାହିଁକିନା ଏତ୍ରି ଭିଡ଼ରେ ଲାଇନ୍ରେ ଠିଆ ହେଇକି ଖାଇବା ବହୁତ ମୁସ୍କିଲ ହେ। ଗୁଟେ ଗୁଟେ ଲାଇନ୍ରେ ନା ହେଲେ ବି 60-70 ଜଣ ଥିଲେ, ବହୁତ ଭିଡ଼ ଥିଲେ, ବହୁତ ଲମ୍ବା ଲାଇନ୍ ମାନେ ବି ଥିଲା। ଦର୍ଶନ କରବା ଲାଗି ବି ଥିଲା ଆଉ ପ୍ରସାଦ ଖାଇବା ଲାଗି ବି ବହୁତ ଭିଡ଼ ଥିଲେ। ତ ହେଥିଲାଗି ଆମେ ପ୍ରସାଦ ବି ଖାଇ ନା ପାରିଲୁ, ଦର୍ଶନ ଖାଲି ବାହାରୁ କରିକି ପଳେଇ ଆସିଲୁ। ଭିତରକେ ଯିବା ସମ୍ଭବ ନାଇଁନ, କାହିଁକିନା ବହୁତ ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ।